ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଜମି ମାଲିକ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ପ୍ରତ୍ୟେକ ମଣିଷର ଇଚ୍ଛା ଭଲ ଘରଟିଏ କରିବା ଆଉ ଅଧିକ ଜମି କିଣି ତାର ମାଲିକ ହେବା। ତା ପାଖରେ ଅଧିକ ଜମି କେମିତି ହେବ ସେଥିପାଇଁ ଦିନରାତି ଚିନ୍ତା କରେ। ତା ପାଖରେ କିଛି ଜମି ହୋଇଗଲେ ନିଜକୁ ଜମିଦାର, ଶ୍ରେଷ୍ଠପତି ବୋଲି ମନେ ମନେ ବିଚାର କରେ। ଈଶ୍ୱର ସାରା ବିଶ୍ୱର ମାଲିକ, ସବୁ ଜମିର ମାଲିକ ହୋଇଥିବା ବେଳେ ଏ ଅଧମ ମଣିଷ ସାମାନ୍ୟ କିଛି ଧନ, ଜମି, କୋଠାବାଡ଼ିକୁ ଧରାକୁ ସରା ମନେ କରେ। ସେ ହିଁ ଏହି ଭୂଖଣ୍ଡର ମାଲିକ। ଥରେ ଜଣେ କୃପଣ ବ୍ୟକ୍ତି ପେଟକୁ ଭଲ ନ ଖାଇ କେବଳ ଧନ, ଟଙ୍କା, ଜମି ପାଇଁ ବ୍ୟଗ୍ର ହୋଇଥାଏ। ସେ ଘରେ ଥିବାବେଳେ ଏକ ଖବର ପାଇଲା ଯେ ଜଣେ ଶିଳ୍ପପତି ଆସିଛନ୍ତି, ତାଙ୍କର ବହୁତ ଜମି ଅଛି। ସେ ଘୋଷଣା କରିଛନ୍ତି ଯେ ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅବିରାମ ଗତିରେ ବିନା କେଉଁଠି ନ ଅଟକି ନିଜ ପାଦରେ ଚାଲି ଚାଲି ଯେମିତି ଜମି ଅଧିଗ୍ରହଣ କରିବ, ସେତିକି ଜମିର ସେ ମାଲିକ ହୋଇପାରିବ। ଏହି କଥା ଶୁଣି ସେହି କୃପଣ ବ୍ୟକ୍ତିଟି ସମସ୍ତଙ୍କ ଆଗରୁ ଯାଇ ସେ ସ୍ଥାନରେ ପହଞ୍ଚି ସେଠଙ୍କଠାରୁ ନିର୍ଦ୍ଦେଶ ନେଇ ଚାଲିବାକୁ ଆରମ୍ଭ କଲା। କେଉଁଠି ନ ଅଟକି, ଅନ୍ନ ଜଳ ସ୍ପର୍ଶ ନ କରି ଚାଲି ଚାଲି ବହୁତ ଦୂରକୁ ଚାଲିଗଲା ସତ, ବିନା ଖାଦ୍ୟ ଓ ଜଳ ନ ପାଇ ଶରୀର ଏତେ ଅବଶ ହୋଇଗଲା ଯେ ସେ କୃପଣ ବ୍ୟକ୍ତିଟି ଆଉ ଫେରି ନପାରି ସେହି ଜାଗାରେ ଟଳି ପଡ଼ିଲା ଆଉ ତାର ପ୍ରାଣବାୟୁ ଉଡ଼ିଗଲା। ମଣିଷ ଶରୀର ଯେଉଁ 5 ଫୁଟ 6 ଇଞ୍ଚ ଥିଲା, ସେତିକି ଜମି ମାତ୍ର ତାର ହୋଇ ତାକୁ ସେହି ଜାଗାରେ ପୋତି ଦିଆଗଲା। ଜୀବିତ ଅବସ୍ଥାରେ ଯେତେ କୋଠା, ଗାଡ଼ି, ଜମି ଅର୍ଜନ କରିଥିଲେ ବି ଯେତିକି ଜମି ଆମର ପୋତା ହେବା ପାଇଁ ସେତିକି ଜମିର ମାଲିକ ହିଁ ଆମେ। ଅତି ଲୋଭରୁ ମୃତ୍ୟୁ ହେଲା ସେହି କୃପଣ ବ୍ୟକ୍ତିର। ଏଣୁ ମିଥ୍ୟା କାମନା ବାସନା, ଇପ୍ସିତ ଜିହ୍ୱାର ଲାଳସା ନ ମେଣ୍ଟାଇ ଈଶ୍ୱରଙ୍କ ନାମ ସ୍ମରଣ କରି ସମାଜ ପାଇଁ କିଛି କରିପାରିଲେ ଆମେ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିପାରିବା। ନମସ୍କାର, ଜୟ ଜଗନ୍ନାଥ।